ଆସନ୍ତୁ, ଘରେ କେମିତି ଆମେ କଲରା ଚିପ୍ସ ମାର୍କେଟ ପରି ବନେଇ ପାରିବା। ଦେଖନ୍ତୁ, ପ୍ରଥମେ କଲରାକୁ ଭଲ ଭାବେ ଧୋଇ ତାକୁ କିଛି ସମୟ ପାଣି ଛାଡ଼ିବା ପାଇଁ ରଖିଦେବା। ତାପରେ ପତଳା ପତଳା କରି ଆପଣ ଏମିତି କଲରାକୁ କାଟିବେ। ପତଳା ପତଳା କାଟି ସାରି ସେଇଥିରେ ଆପଣ କିଛି ଲୁଣ ଦେଇ ତାକୁ ଗୋଳେଇକି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। 10 ମିନିଟ୍ ପରେ ଆପଣ ତାକୁ ଭଲ ଭାବରେ ଚୁପୁଡ଼ି ଦେବେ। ଚୁପୁଡ଼ି ଦେଲେ ସେଇଥିରେ କଲରାରୁ ତାର ପାଣି ଯେମିତି କିଛି ପିତା ଅଂଶ ବାହାରି ଯାଇଥାଏ। ତାପରେ ତାକୁ ଗୋଟେ ଅନ୍ୟ ଆଉ ଗୋଟେ ପାତ୍ରରେ ରଖିବେ। ଏମିତି ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ତାକୁ ଚୁପୁଡ଼ୁଛି, ତାର କେମିତି ତାର ପାଣି ବାହାରିଗଲା ଦେଖନ୍ତୁ। ତାପରେ ଆପଣ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। 3ରୁ 4 ଚାମଚ କର୍ଣ୍ଣଫ୍ଲାୱାର ଦେଇ ତାକୁ ଭଲ ଭାବରେ ଚକଟିବେ। ଦେଖନ୍ତୁ, ମୁଁ କେମିତି ଚକଟୁଛି। ଚକଟି ସାରିଲା ପରେ ଆପଣ ତେଲ ଗରମ କରିବେ। ତେଲ ଗରମ କଲା ପରେ ଆପଣ କଲରାକୁ ଗୋଟେ ଗୋଟେ କରି ଏମିତି ତେଲରେ ଛାଡ଼ିବେ। ଦେଖନ୍ତୁ, ମୁଁ କିପରି ଛାଡ଼ୁଛି। ଆପଣ ଏମିତି ଗୋଟେ ଗୋଟେ ମିନିଟ୍ ତାକୁ କଡ଼ାରେ ଏମିତି ପକାଇ ରଖିବେ। ତାପରେ ପୁଣି ତାକୁ ଓଲଟେଇବେ। ମିଡ଼ିୟମ୍ ଆଞ୍ଚରେ ବନେଇବେ। ଦେଖନ୍ତୁ, କେମିତି ଗୋଟେ ମିନିଟ୍ ପରେ ତାକୁ କେମିତି ତାକୁ ଓଲଟେଇବି। ଏଇନା ଗୋଟେ ମିନିଟ୍ ହେଇଗଲାଣି, ମୁଁ ତାକୁ ଓଲଟଉଛି। ଦେଖନ୍ତୁ, ହାଲକା ହାଲକା କଲର୍ ତାର କେମିତି ଆସିଛି, ଚେଞ୍ଜ ହେଇଛି। ଏବେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିଲାଣି। ଏହିପରି ଆପଣ ତାକୁ ଗୋଟେ ମିନିଟ୍ରୁ 2 ମିନିଟ୍ ଓଲଟେଇବେ। ତାପରେ ଦେଖନ୍ତୁ କେମିତି ମୋର କଲରା ଚିପ୍ସ ହେଇଗଲାଣି। ଏବେ ତାକୁ ଭଲ ଭାବରେ ଛାଣି ଆଣିବି। ଛାଣିକି ତାକୁ ଗୋଟେ ଟିସୁ ଦେଇ ଗୋଟେ ପାତ୍ରରେ ରଖିଥିଲି। ଦେଖନ୍ତୁ କେମିତି ଦେଖାଉଛି। ଦେଖନ୍ତୁ, ଆପଣ ଘରେ ବି ବନାନ୍ତୁ ଆଉ ଦେଖିବେ, ବହୁତ ସୁନ୍ଦର ହେବ କଲରା ଚିପ୍ସ।